ପୋଖରୀରେ ବୁଡ଼ି ଚାଲିଗଲା ନାବାଳକର ଜୀବନ। ହଁ ଦର୍ଶକ ବନ୍ଧୁ, ପୋଖରୀରେ ବୁଡ଼ି କୁନି ପୁଅର ଜୀବନଟି ଛଟପଟ ହୋଇ ଚାଲିଯାଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦର ଶିଶୁ ଉଦ୍ୟାନର ପରିତ୍ୟକ୍ତ ପୋଖରୀରେ ବୁଡ଼ି ବୁଡ଼ି ଶେଷରେ ଜୀବନ ଚାଲିଯାଇଛି ଛୋଟ ପୁଅଟିର। ଦର୍ଶକ ବନ୍ଧୁ, ଆଉ ପୁଅର ଶବକୁ ଦେଖି କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ବାପା ମା କାନ୍ଦି କାନ୍ଦି ଗଡ଼ି ଯାଉଥିବା ବେଳେ ପରିବାରର ସମସ୍ତେ ସ୍ତବ୍ଧ ପାଲଟି ଯାଇଛନ୍ତି। କୁଚିଣ୍ଡା ବଡ଼ପଡ଼ା ନିକଟସ୍ଥ ଏନ୍ଏସି ଶିଶୁ ଉଦ୍ୟାନ ପରିସରରେ କୁନି ପୁଅଟି ଖେଳୁଥିବା ବେଳେ ପୋଖରୀରେ ପଡ଼ିଯାଇ ତାର ମୃତ୍ୟୁ ହୋଇଛି। ଏପଟେ ଘର ଲୋକେ ଖୋଜାଖୋଜି ପରେ ପୋଖରୀରେ ବୁଡ଼ି ଯାଇଥିବା ଖବର ପାଇ କୁଚିଣ୍ଡା ପୋଲିସକୁ ଖବର ଦେଇଥିଲେ। ପରେ ପୁଅଟିକୁ ଉଦ୍ଧାର କରାଯାଇ କୁଚିଣ୍ଡା ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏପଟେ ଶବକୁ କୁଚିଣ୍ଡା ଡାକ୍ତରଖାନା ଶବଗୃହରେ ରଖାଯାଇଥିବା ବେଳେ ଆସନ୍ତାକାଲି ଶବ ବ୍ୟବଚ୍ଛେଦ ହେବ ବୋଲି ସୂଚନା ମିଳିଛି। ସେହିପରି କିଛି ମାସ ପୂର୍ବରୁ ପରିତ୍ୟକ୍ତ ପୋଖରୀରେ ଏଭଳି ଏକ ଯୁବକଙ୍କ ସନ୍ଦେହଜନକ ଭାବରେ ମୃତଦେହ ଉଦ୍ଧାର ହୋଇଥିଲା। ଆଉ ସଠିକ୍ ତଦନ୍ତ ହୋଇପାରିନଥିବାରୁ ଉକ୍ତ ଘଟଣା ଆଜି ପର୍ଯ୍ୟନ୍ତ ରହସ୍ୟ ଘେରରେ ରହିଛି। ଆଉ ବର୍ତ୍ତମାନ ଏହି ପରିତ୍ୟକ୍ତ ପୋଖରୀ ଆଉ ଗୋଟେ ଜୀବନ ନେଇଯାଇଛି, ଗୋଟେ କଅଁଳ ଜୀବନକୁ ସବୁଦିନ ପାଇଁ ଛଡ଼ାଇ ନେଇଛି। ଦୁନିଆ ଭଲରେ ଦେଖିନଥିବା କୁନି ପୁଅଟି ସବୁଦିନ ପାଇଁ ଏହି ପୋଖରୀରେ ବୁଡ଼ି ଜୀବନ ହାରିଛି। ଦର୍ଶକ ବନ୍ଧୁ, କୁନି ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଗ୍ରାମବାସୀ। ଏପଟେ ଚାରିଆଡ଼େ ଖେଳିଯାଇଛି ଖାଲି ଶୋକର ଛାୟା। କୁଚିଣ୍ଡାରୁ ଚତୁର୍ଭୁଜ ଜୟପୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।